ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଦୈନିକ ସଂକ୍ରମଣ 10,000ରୁ ଅଧିକ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ ହୋଇଛି। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ 2 ଲକ୍ଷ ପାର ହେଲା ଦୈନିକ କରୋନା ପଜିଟିଭ। ଗତକାଲି ତୁଳନାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 27%କୁ ବୃଦ୍ଧି। ପଜିଟିଭିଟି ରେଟ୍ 13% ଟପିଲା। ସ୍ଥିତି ସମୀକ୍ଷାକୁ ନେଇ ଅପରାହ୍ନରେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଆଜିଠୁ 4 ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ସବୁ ବେଳାଭୂମି ବନ୍ଦ ବୋଲି ଜିଲ୍ଲାପାଳଙ୍କର ସୂଚନା ମିଳିଛି। ଗହଳି ଆଶଙ୍କା ଭିତରେ ଥିବା ଅଞ୍ଚଳରେ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କାଳିଜାଇ ପୀଠରେ କରୋନାକୁ ନଜର ରଖି କଟକଣା ଭିତରେ ପାଳିତ ହେବ ମକର ପର୍ବ। ନୂଆଦିଲ୍ଲୀରେ ହେଉଥିବା ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନରେ 7 ଭାରତୀୟ ଖେଳାଳିଙ୍କୁ କରୋନା ପଜିଟିଭ୍ ଚିହ୍ନଟ। ଖେଳିବାକୁ ମିଳିବନି ସୁଯୋଗ। ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବେ କରୋନା ସଂକ୍ରମିତ ଖେଳାଳିଙ୍କର ପ୍ରତିଦ୍ୱନ୍ଦ୍ୱୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ହେବ ମତଦାନ ଏବଂ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24 ଘଣ୍ଟାରେ ହେବ ମଧ୍ୟମ ଧରଣର ବର୍ଷା। ଉପକୂଳ ଓଡ଼ିଶା ସହ ତତ୍ସଂଲଗ୍ନ ଅଞ୍ଚଳରେ ହେବ ହାଲୁକା ମଧ୍ୟମ ଧରଣର ବର୍ଷା। ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼ ସମେତ ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼ ଅଞ୍ଚଳରେ ହୋଇପାରେ ବର୍ଷା। କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ। ଏପଟେ 3 ଦିନରେ ଅଦିନିଆ ବର୍ଷା ଲାଗି ଦେଇଗଲା ଦୁଃଖ କଷ୍ଟ। କେଉଁଠି ଖୋଲା ଆକାଶ ତଳେ ଭିଜୁଛି ଧାନ ତ କେଉଁଠି ହେଲାଣି ଗଜା। ମଣ୍ଡିରୁ ଧାନ ଉଠୁନାହିଁ କି ହେଉନାହିଁ। ସୁରକ୍ଷାର ବନ୍ଦୋବସ୍ତ ଅବ୍ୟବସ୍ଥାକୁ ଚାଷୀଙ୍କର ସମସ୍ୟା ବଢ଼ି ଚାଲିଛି। ଗତକାଲି ବୁଧବାର ରାତି 10ଟା 15 ମିନିଟ୍ ସମୟରେ 92 ବର୍ଷ ବୟସରେ ସଂଗ୍ରାମୀ ସାଥୀ କ୍ଷିତୀଶ ବିଶ୍ୱାଳଙ୍କର ଭୁବନେଶ୍ୱରସ୍ଥ ବାସଭବନରେ ଦେହାନ୍ତ ହୋଇଥିଲା। ସେ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ମଧ୍ୟ ପାର୍ଟିର ଜଣେ ନୀତିନିଷ୍ଠ, ସାହସୀ, ସ୍ନେହୀ ମଣିଷ ଥିଲେ। ପରିଶ୍ରମ, ନିଷ୍ଠା, ଦକ୍ଷତା ଓ ଆଦର୍ଶ ପାଇଁ ସେ ଥିଲେ ଜଣେ ଉତ୍ସର୍ଗୀକୃତ ମଣିଷ। ସେ ଥିଲେ ସମସ୍ତଙ୍କର ପ୍ରିୟ। ଜୀବନର ଦୀର୍ଘ ଯାତ୍ରାରେ ସେ ସମସ୍ତ କ୍ଷେତ୍ରରେ ନିଜର ପଦଚିହ୍ନ ଛାଡ଼ି ଯାଇଛନ୍ତି।